ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଆମର ଏମିତିକି ଗ୍ଲାସ୍, ଯେଉଁ ଆମର କାଚ ଗ୍ଲାସ୍, ତ ଆମର ଯେତେବେଳେ କି ସଫା କରିବା ଆମେ କରୁ, ଆମର ତା'ର ଭିତରକୁ ଆମର ହାତଟି ଯାଏ ନାହିଁ। ତ ଆମେ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ମୋର ଯାଉଛି, ଆଉ ଜମା ଭିତରକୁ ଯାଉନି। ତ ଆମେ ତାକୁ ତଳ ପୋଜିସନ୍କୁ ସଫା କରିପାରେନି ଜମା ବି। ତ ଏତିକି ବଡ଼ ହେଉ ନହେଲେ ଆମର ବଡ଼ ବଡ଼ ଜାଗାରେ ଯେଉଁ ଡବା ରହିଥାଏ, ତ ଆମକୁ ସଫା କରିପାରେନି। ତ ଏମିତି ଆପଣଙ୍କର ଗୋଟେ ଦେଖନ୍ତୁ, କଣ୍ଟା ଚାମଚ ମୁଁ ନେଇଗଲି। ତାପରେ ଏଠି ଆମର ସ୍କ୍ରବ୍କୁ ନେଇଗଲି। ତ ଏମିତି ଫୋଲ୍ଡ କରିକି ତାକୁ ଗୋଟେ ବାନ୍ଧିଦେବେ, ରବର ବାନ୍ଧିଦେବେ, ନହେଲେ ସୂତା ବି ବାନ୍ଧିଦେବେ। ତ ବାନ୍ଧି ସାରିଲା ପରେ କ'ଣ ନା ଆମର ଭିତରଟି ପୋଜିସନ୍ଟି ପୁରା ବାହାରେ ବଢ଼ିଆ ଭାବରେ ସଫା ହେଇଯିବ, ପୁରା ଚକାଚକ ଦେଖାଯିବ। ଯେମିତିକି ତଳ ପୋଜିସନ୍ ଜମା ବି ମଳି ଆମର ପଶି ଯାଇଥିଲେ ଜମା ବି ଆମେ ତାକୁ ଛଡ଼େଇ ପାରୁନି। ତ ତାକୁ ଏମିତି ଭାବରେ ତ ଆରାମସେ ସେଇ କିଚେନରେ ହିଁ ଆମର ସ୍ପୁନ୍ ଥିବ, ତ ଆରାମସେ ତାକୁ ଏମିତି ଲଗେଇକି ଏମିତି ଆଉ କିଛି କଷ୍ଟ କରିବା ପାଇଁ ପଡ଼ିବନି। ସେଇଠି ଆମେ ଏମିତି କାଢ଼ିକି ଏମିତି ବ୍ୟବହାର କରିପାରିବା ସବୁ ଆମର ଗ୍ଲାସ୍କୁ। ତ ଆରାମସେ ଆମେ ଏମିତି ସଫା କରିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମର ଯେଉଁ କି ତଳ ବସିଛନ୍ତି ଆମର ମଳି ହେଇଯାଇଥାଏ, ତ ତାକୁ ଏମିତି ଭାବରେ ଆମେ ସଫା କରିନେବା। ତ ଆମର ବୋଟଲ ହେଉ ନହେଲେ ଆମର ଗ୍ଲାସ୍ ହେଉ, ଯେକୌଣସି ବି ଜିନିଷ ଆମର ହାତ ନ ଲାଗୁଥିଲେ, ତ ତାକୁ ଏମିତି ଆପଣଙ୍କର ସ୍ପୁନରେ ଏମିତି ଦେଇ ଦେଇକି ତ ସବୁକୁ ସଫା କରିନେବେ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ତ ପୁରି ବେଲିବା ପାଇଁ ଆମକୁ ବେଲଣା, ଚକି ତ ବାଡ଼ି ଦରକାର ପଡ଼େ। ତ ଆମେ ତାକୁ ବଢ଼ିଆ ଭାବରେ ତ ବେଲି ନେବା। ତ ଦେଖନ୍ତୁ କେମିତି ଏମିତି ମୁଁ ଆମର ତେଲ ଯେତେବେଳେ କି ଆମର ସରିଯାଇଥାଏ ତେଲ, ତ ଆମର ସରିଗଲା ପରେ ଆମେ ସେ ଝରିକୁ ମାନେ ଫୋପାଡ଼ି ଦେଉ। ତ ଆମେ କ'ଣ କରିବା ନା ସେ ଜରିକୁ ରଖିଥିବା। ତ ଏମିତି ଭାବରେ ଆପଣଙ୍କର ଚାରି ପାଖରେ ସବୁକୁ କାଟି ନେବେ। ତ ଦେଖନ୍ତୁ, ମୁଁ ଜମା ବି ହାତ ଲଗେଇବିନି, ଏମିତି ଆରାମସେ ମୋର ବେଲିବିନି। ଦେଖନ୍ତୁ କେମିତି ଭାବରେ ମୋର ହେଇଯିବ ସବୁ ପୁରି ଗୁଡ଼ିକ, ତ ଫଟାଫଟ ବି ହେଇଯିବ। ତ ଏମିତି ଦେଖନ୍ତୁ, ସେ ଜରିରେ ଦେଇଦେବେ। ତ ଆପଣଙ୍କର ଯେତିକି ବଡ଼ ସାଇଜ୍ରେ ଆପଣଙ୍କର ପୁରି ବେଲିବାର ଅଛି, ସେତିକି ବଡ଼ ଦେଇଦେବେ। ତ ଏମିତି ଚାପିଦେବେ, ଗୋଟେ ଥାଳି ଦେଇକି ଚାପିଦେବେ। ଦେଖନ୍ତୁ ଏତେ ସୁନ୍ଦର ହେଇଛି, ତ ମାନେ ବିଶ୍ୱାସ ବି କରି ହେଉନି, ମାନେ ବହୁତ ସୁନ୍ଦର, ମାନେ ମୋର ପୁରାପୁରି ଗୋଲ ସାଇଜ୍ ହେଇଯାଇଛି। ଆଉ ସବୁ ଚାରି ପାଖରେ ମୋର ମାନେ ଗୋଟେ ବି ପାଖ ଗୋଟେ ସାଇଡ଼୍ ମୋଟା ପତଳା ଏମିତି ବେଲିଲେ ବି ହେଇଯାଏ, ତ ବିଲକୁଲ ବି ହେଇନି, ପୁରା ଚାରି ପାଖ ସମାନରେ ଆମର ତ ବେଲି ହେଇଯାଇଛି। ତ ଏମିତି କରିକି ତ ଫଟାଫଟ ଆମର ହେଇଯାଉଛି, ଜମାକୁ ଆମକୁ ବେଲିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି ଖାଲି ଜରିରେ ଦେଖନ୍ତୁ, ଜରି ଲଗେଇକି ତ ଆମର ତେଲ ବି ଜମା ବି ମୁଁ ଲଗାଉନି। ସେ ତେଲରେ ବହୁତ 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 ଗୁଡ଼ାକ ଆମର ପୁରି ବେଲି ପାରିବା। ଜମା ବି ଆମର ତେଲ ଲଗେଇକି ଆମକୁ ବେଲିବା ପାଇଁ ପଡ଼ିବନି, ବିନା ତେଲରେ ଆମେ ବଢ଼ିଆ ଭାବରେ ବେଲି ପାରିବା। ତ ଏମିତି କରିକି ଦେଖନ୍ତୁ, ମୋର କେତେ ଗୁଡ଼ିକ ମୁଁ ପୁରୀକୁ ବେଲି ନେଉଛି। ତ ଦେଖନ୍ତୁ, ଏମିତି ଭାବରେ ଜମା ବି ନାହିଁ, ଫଟାଫଟ ହେଇଯାଉଛି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ମୋତେ ବେଲିବା ପାଇଁ ହିଁ ଆହୁରି ଖୁସି ଲାଗୁଛି, ଆହୁରି ବେଲିବା ପାଇଁ ବି ଯେମିତିକି ଇଚ୍ଛା ହେଉଛି। ତ ମାନେ ମୋର ଯେତିକି ଦରକାର ଥିଲା ମୁଁ ତାକୁ ସବୁକୁ ବେଲି ନେଇଛି। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଆପଣଙ୍କୁ ଏଠି ଏତିକି ଆପଣଙ୍କୁ ମୁଁ ଆଗରୁ ଆହୁରି ବେଲିକି ରଖିନେଇଛି, ମାନେ କରିସାରିଛି, ଆଉ ଏତିକି ଆପଣଙ୍କୁ କରିକି ଦେଖାଉଛି। ଏତିକି ଦେଖନ୍ତୁ, ମୋର ପୁରାପୁରି ମାନେ ଫଟାଫଟ ମୋର ମାନେ ପୁରି ଗୁଡ଼ିକ ତ ହେଇଗଲା, ଜମା ବି ମୋର ଡେରି ନାହିଁ। ତ ଏମିତି ତେଲ ପ୍ୟାକେଟ୍କୁ ରଖିନେବେ। ତ ଆପଣଙ୍କର ଯେତେବେଳେ ବି ଆପଣଙ୍କ ପୁରି ଛାଣିବାର ଦରକାର ପଡ଼ିବ, ତ ସେମିତି କାଢ଼ି ନେବେ, ତ ଆରାମସେ ଆଉ ବେଲିବା ପାଇଁ ପଡ଼ିବନି, ମାନେ ବେଲିବେ ଛାଣିବେ ଆରାମସେ ହେଇପାରିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସରେ ଆମର ଛୁଞ୍ଚି ଆଉ ସୂତା। ଆମେ ଯେତେବେଳେ ଛୁଞ୍ଚି ସୂତା ଆମେ ତ ଲଗେଇବା ପାଇଁ କୌଣସି ଜିନିଷ ଆମେ ସିଲେଇ କରିବା ପାଇଁ ଚାହୁଁ, ତ ଆମକୁ ଯଦି ଆମେ ଛାନିଆରେ ବି ଥିବା, ତ ଆମକୁ ଆମେ ମାନେ ଠିକ୍ ଟାଇମ୍ରେ ଲାଗୁଥିବ, ଠିକ୍ ବେଳରେ ଦେଖିଲା ବେଳକୁ ଲାଗୁନଥିବ। ତ ଆମକୁ ପୁରେଇଲା ବେଳେ କ'ଣ ହୁଏ ନା, ଆମର ସେ ଜାଗାଟି ତ ମୁଡ଼ିଯାଏ, ଠିକ୍ ସେ ପୁରେଇନି, ମାନେ ବହୁତ ଟାଇମ୍ ଲାଗିଯାଏ ବେଳେବେଳେ ତ ପୁରେଇବା ପାଇଁ। ତ ଯେଉଁମାନଙ୍କର ବି ଅଧିକ ମାନେ ଆଖିକୁ ଦେଖାଯାଉନଥିବ, ତ ପୁରେଇବା ପାଇଁ ଜଣା ମାନେ ଠିକ୍ସେ ହେଇପାରୁନଥିବ, ତ ତାକୁ କ'ଣ କରିବେ ନା ଆରାମସେ ଏମିତି ଭାବେ ସହଜରେ ପୁରେଇ ହେବ। ତ ଦେଖନ୍ତୁ, ଏମିତି ଆମର ଆଲୁମିନିୟମ ତାର ଜାଲି ଯେ ଆମେ ବାସନ ମାଜୁଛେ, ସେସବୁକୁ ମାନେ ଟିକେ ଗୋଟେ ଖାଲି ଟିକେ କାଟି ନେବେ। ତାପରେ କ'ଣ କରିବେ ନା ସେ ସୂତାର ତାର ଅଗକୁ ଏଇ ଆମର ଦେଖନ୍ତୁ, ଏମିତି ମୁଁ କାଟିନେଲି, ତାକୁ ଟିକେ ଟାଣିକି ସିଧା କରିଦେବେ।
ତ ଟିକେ ଖାଲି ଟାଣିଦେବେ। ତାପରେ ଆମର ସେ ସୂତାରେ ଆପଣଙ୍କର ସେଇ ଯେଉଁ ତାର ଜାଲିଟି ମୁଁ କାଟିଥିଲି, ତାକୁ ଟିକେ ଭଲସେ ତ ମୋଡ଼ିଦେବେ। ତ ଦେଖନ୍ତୁ, ସେ ସୂତା ଆଉ ସେ ତାର ଜାଲିକୁ ପୁରାପୁରି ମୋଡ଼ିଦେବେ। ଏମିତି ମୋଡ଼ି ଦେଲା ପରେ ଆମର ପୁରାପୁରି ସେ ସୂତାରେ ଗୁଡ଼େଇ ହେଇଯିବ। ତ ସେ ତାରରେ ଆମର ଗୁଡ଼େଇ ହେଇଯିବ। ତ ସେ ସୂତାଟି ଏମିତି କରିକି ତାକୁ ଭଲସେ ତାକୁ ଟିକେ ମାନେ ଭଲସେ ମୋଡ଼ିଦେବେ। ମୋଡ଼ି ଦେଲା ପରେ ପୁରାପୁରି ଆମର କ'ଣ ହେବ ନା, ସେ ତାରଟି ପୁରା ହାର୍ଡ଼ ହେଇକି ସେ ତାରଟି ତ ରହିଯିବ ନା, ତ ଷ୍ଟ୍ରେଟ୍ ହେଇକି ତ ବଢ଼ିଆ ସେ ଆମର ଛୁଞ୍ଚିରେ ତ ଗଳିଯିବ। ତ ଜମା ବି ଆମକୁ ମାନେ ଗୋଟେ ଥରକରେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ଗଳିଯିବ। ଜମା ବି ଆମକୁ ଆଉ ତ ମାନେ ବହୁତ ଟାଇମ୍ ଲାଗିବନି ତ ସୂତାକୁ ପୂରେଇବା ପାଇଁ। ତ ଦେଖନ୍ତୁ, ଏମିତି କରିକି ତାକୁ ଟିକେ ମୋଡ଼ି ଦେବେ ସେ ସୂତା ଗୁଡ଼ିକ ସେ ତାରରେ। ତ ମୋଡ଼ି ଦେଲା ପରେ ଆମର ପୁରାପୁରି ରହିଯିବ ସୂତା ଗୋଟି ସେ ସାମ୍ନାରେ। ତ ତାକୁ ବଢ଼ିଆ ସେ ପୂରେଇ ନେବେ। ତ ଏମିତି ଦେଖନ୍ତୁ, ମୁଁ ମୋଡ଼ି ଦେଉଛି ଟିକେ ଭଲ କି, ତାକୁ ଟିକେ ଭଲସେ ଦଳି ଦେବେ। ତ ମୋଡ଼ି ଦେଲା ପରେ ଆମର ହେଇଯିବ। ତ ଏମିତି ଦେଖନ୍ତୁ, ଆଉ ଟିକେ ହାତରେ ବି ଦଳି ଦେବେ, ଏମିତି ମାନେ ଘୋରେଇ ଦେବେ। ଦେଖନ୍ତୁ, ପୁରାପୁରି ହେଇଗଲା, ପୁରାପୁରି ଆମର ରହିଗଲା। ତାପରେ ଏବେ ଆମେ କ'ଣ କରିବା ନା, ତାକୁ ଆମର ଛୁଞ୍ଚିରେ ତ ଲଗେଇକି ଦେଖିବା। ତ ଏବେ ଆମେ ଛୁଞ୍ଚିରେ ତ ପୂରେଇବା। ତା ଦେଖିବା ଭାବରେ ମାନେ ମୋର ଫଟାଫଟ ଆଉ ପୁରିଯିବ ତାର ଛୁଞ୍ଚିରେ ସୂତା ଗୁଡ଼ିକ। ତ ଏମିତି ମାନେ ଦେଖନ୍ତୁ, ଆମର ସୂତା ଗୁଡ଼ିକ ବାହାରି ଆସିଲା। ତାପରେ କ'ଣ ହେବ ନା, ଆମର ସେ ତାର ତାକୁ ଖସେଇ ଦେବେ ସେ ଜାଲିକୁ। ସେ ଜାଲିକୁ ମୁଁ ଖସେଇ ଦେଲି। ତ ଆମର ସୂତା ଗୁଡ଼ିକ ରହିଗଲା ଆରାମସେ। ମୁଁ ଗୋଟେ ସୂତାକୁ ଏଠି ପୂରେଇକି ରଖିଛି। ଆପଣ ଦୁଇଟା, ତିନିଟା, ଯେତେଟା ବି ଆପଣଙ୍କର ଯଦି ବି ଚାହିଁବେ, ତ ଦୁଇଟା ସୂତାକୁ ବି ଆରାମସେ, ମୋଟା ସୂତା ହଉ, ତ ଏମିତି କରିକି ଦେଖିବେ, ମୋଟା ସୂତାରେ ବି ବଢ଼ିଆ ସେ ପୁରିଯିବ। ଦେଖନ୍ତୁ, ମୁଁ ଦୁଇଟାକୁ ବି ଏମିତି ଜଏଣ୍ଟ କରିଦେଲି। ଯଦି ଆମେ ଦୁଇ ପରସ୍ତ ଦେଇକି ତାକୁ ସିଲେଇ କରିବା ଆମେ ଦୁଇ ପରସ୍ତରେ, ତ ତାର ବି ଏମିତି ଦେଖନ୍ତୁ, ମୁଁ ଦୁଇଟାକୁ ଏମିତି ମୋଡ଼ି ଦେଇଛି। ତାପରେ ତାକୁ ବି ଏମିତି ମୋଡ଼ିଦେବେ। ଯେମିତି ମୋଡ଼ି ସାରିଲା ପରେ ଆମର ସୂତା ଗୁଡ଼ିକ ତ ଆରାମସେ ପଶିଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।